ଭିଡିଓ କନଫରେନ୍ସିଂ ଆପ୍ ଫିଜ୍‌ବି ତିଆରି କରି ଚର୍ଚ୍ଚାରେ ଖଣି ଅଞ୍ଚଳ ଯୋଡ଼ାର ଛାତ୍ର ଦେବାଶିଷ ବେହେରା। ଦେବାଶିଷଙ୍କ ଦ୍ୱାରା ବିକଶିତ ହୋଇଥିବା ଏହି ଆପ୍ ଏବେ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ହୋଇଛି। ବିଶ୍ୱର 176ଟି ଦେଶର ଲୋକେ ଏହାକୁ ବ୍ୟବହାର କରିପାରୁଛନ୍ତି। ଯୋଡ଼ା ପୌରପାଳିକାର 5 ନମ୍ବର ୱାର୍ଡ ଆଜାଦ ବସ୍ତିର ବାହାଦୁର ବେହେରା, ରେଣୁକା ବେହେରାଙ୍କର ସୁପୁତ୍ର ହେଉଛନ୍ତି ଦେବାଶିଷ। ଦେବାଶିଷ ଏବେ ଭୁବନେଶ୍ୱରର ଏକ ଘରୋଇ କଲେଜରେ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସେ ଯୋଡ଼ା ସେଣ୍ଟ ଟେରେସା ବିଦ୍ୟାଳୟରେ ପାଠ ପଢ଼ିବା ବେଳେ କମ୍ପ୍ୟୁଟର ସାଇନ୍ସ ଓ ପ୍ରଯୁକ୍ତି ବିଦ୍ୟା ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଥିଲା। ଏଥିପାଇଁ ସେ ଗୁଗୁଲ, ଇନ୍ଷ୍ଟାଗ୍ରାମ, ୟୁଟ୍ୟୁବ୍, ବିଭିନ୍ନ ଲେଖା ଓ ପୁସ୍ତକ ଅଧ୍ୟୟନ କରି ଜ୍ଞାନ ଆହରଣ କରୁଥିଲେ। ଦେବାଶିଷ ପୂର୍ବରୁ ଦୁଇଟି ଆପ୍ ନିର୍ମାଣ କରିଥିଲେ। ହେଲେ ଫିଜ୍ ନାମକ ସଫ୍ଟୱେୟାର ଆପ୍ଲିକେସନ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ଏହା ଗୁଗୁଲ ପ୍ଲେ ଷ୍ଟୋରରେ ଫେବୃଆରୀ ମାସରେ ସ୍ଥାନ ପାଇଥିଲା। ଏହି ଆପ୍ ମାଧ୍ୟମରେ ଭିଡିଓ କନଫରେନ୍ସିଂ ସେବା ଉପଲବ୍ଧ ରହିଛି। ଏକକାଳୀନ 70 ଜଣ ଏହି ଆପ୍ ମାଧ୍ୟମରେ ଭିଡିଓ କନଫରେନ୍ସିଂରେ ଯୋଡ଼ି ହୋଇପାରିବେ। 176ଟି ଦେଶରେ ଏହି ଆପ୍ ବ୍ୟବହାର ଉପଯୋଗୀ ହୋଇପାରିଛି। ସେହିପରି ଏହି ଆପ୍ର ଏକ ସ୍ୱତନ୍ତ୍ର ଫିଚର ରହିଛି, ଯାହା ହେଲା ଭିଡିଓ କନଫରେନ୍ସିଂ ସମୟରେ ଇମୋଜିରେ ସ୍ପେଶାଲ ଇଫେକ୍ଟ ବ୍ୟବହାର କରାଯାଇପାରିବ, ଯାହା ଅନ୍ୟ ଆପ୍ଠୁ ବି ଫିଜ୍କୁ ଭିନ୍ନ ଏବଂ ସ୍ୱତନ୍ତ୍ର କରିଛି।
ଯେଉଁ ମୁଁ ଆପ୍ ବନେଇଛି ଫିଜ୍‌ବି, ତା ଫାର୍ଷ୍ଟ ଇନ୍ସପିରେସନ୍ ସବୁଠୁ ନେଲି ମୁଁ। ଯେତେବେଳେ ମୁଁ କ୍ଲାସ୍ 8ରେ ଥିଲି, ସେତେବେଳେ ଆମକୁ ଜାଭା ଲାଙ୍ଗୁଏଜ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଯେତେବେଳେ ମୁଁ ଫର୍ଦର ରିସର୍ଚ୍ଚ କଲି ଜାଭା ବାରରେ ସେଇ ଟାଇମ୍ରେ, ତ ମୋତେ ଜଣାପଡ଼ିଲା କି ଯେଉଁ ବି ଟେକ୍ କମ୍ପାନୀ ଅଛି, ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ସବୁ ଜାଭା, C++ type ଲାଙ୍ଗୁଏଜରେ ବନିଛି। ଯଦି ମୋ ବି ସେଇ ଟାଇପ୍ର ଆପ୍ ହେବ ତ ବହୁତ ଭଲ ହେବ। ମୁଁ ରିସର୍ଚ୍ଚ ବହୁତ କଲି, ଫିର୍ ବହିରୁ ପଢ଼ିଲି ପ୍ରୋଗ୍ରାମିଂ ବାରରେ। ଆମ ସ୍କୁଲରେ ବି ପଢ଼ା ହେଉଥିଲା। ମୁଁ ସ୍କୁଲରେ ଯାହା ପଢ଼ା ହେଉଥିଲା ତା ଟିକେ ଆଡ଼ଭାନ୍ସ ପଢ଼ିଲି, ଆପ୍ ଡେଭଲପମେଣ୍ଟ ଶିଖିଲି, ୱେବ୍ ଡେଭଲପମେଣ୍ଟ ଶିଖିଲି। ତାପରେ ମୁଁ ଫିଜ୍‌ବି ବନେଇଲି। ଫିଜ୍‌ବି ଗୋଟେ ଭିଡ଼ିଓ କନଫରେନ୍ସିଂ ଆପ୍, ଯିଏ ଫ୍ରି ଆଉ ସିକ୍ୟୋର ଭିଡ଼ିଓ କନଫରେନ୍ସିଂ ସର୍ଭିସ୍ ପ୍ରୋଭାଇଡ଼ କରେ। ଫିଜ୍‌ବିରେ ଥରରେ 70 people at a time join କରିପାରିବେ ଆଉ କନଫରେନ୍ସରେ ରହିପାରିବେ। ଫିଜ୍‌ବି ଏବେ ଟୋଟାଲ 176 କଣ୍ଟ୍ରିଜରେ ଆଭେଲେବଲ୍ ଅଛି ଆଉ ଏଇସବୁ କଣ୍ଟ୍ରିଜରେ ଦେଇ ବି ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ।
ବହୁତ ଖୁସି ଲାଗୁଛି। ତା ପରିଶ୍ରମ ବଳରେ ସେ ଆଜି ଆଗକୁ ବଢ଼ିପାରିଛି। ବହୁତ କଷ୍ଟ କରେ ସେ। 8 କ୍ଲାସ୍ରୁ ତା କମ୍ପ୍ୟୁଟର ପ୍ରତି ବହୁତ ଇଣ୍ଟରେଷ୍ଟ। ସେ ସଫ୍ଟୱେୟାର ଇଞ୍ଜିନିୟର ହେବାକୁ ଆଗକୁ ବହୁତ ଲକ୍ଷ୍ୟ ତାର। ସେ ସ୍କୁଲରୁ ଆସେ, ସ୍କୁଲରୁ ଆସିସାରିଲା ପରେ ପାଠ ତା ଟାସ୍କ ସାରିକି ସେ କମ୍ପ୍ୟୁଟରରେ କ'ଣ କ'ଣ ନୂଆ ନୂଆ କିଛି କ'ଣ ସବୁ ଦେଖିକି ସିଏ ଆଗକୁ ବଢ଼ିବା, କିଛି ନୂଆ ଗୋଟେ ଜିନିଷ ତିଆରି କରିବି, ତାର ଏଇସବୁରେ ବହୁତ ଲକ୍ଷ୍ୟ। ପିଲାଟି ବେଳରୁ ସେ ବହୁତ ମାନେ ପରିଶ୍ରମ କରୁଛି। ତା ପ୍ରତି ଯଦି କିଛି ହେଲ୍ପ ହେଇପାରିବ, ସେ ଆଗକୁ ବଢ଼ିପାରିବ, ଯାହା ତା ସ୍ୱପ୍ନ ଅଛି ସେ ସ୍ୱପ୍ନଟାକୁ ସାକାର କରିପାରିବ।
ଦେବାଶିଷ ଲକଡାଉନ ସମୟରେ ସମୟକୁ ସଦୁପଯୋଗ କରି ଏହି ଆପ୍ଲିକେସନ ଉପରେ ଗବେଷଣା ଆରମ୍ଭ କରିବା କଥା କହିଛନ୍ତି। ତାଙ୍କ ଦ୍ୱାରା ବିକଶିତ ହୋଇଥିବା ଏହି ସ୍ୱଦେଶୀ ଆପ୍ ଫିଡ୍ ଭାରତୀୟ ଷ୍ଟାର୍ଟଅପ୍ର ଏକ ସଂକେତ ହେବ। ଏହାଛଡ଼ା ଫିଜ୍‌ବି ଆପ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଓ ଗୋପନୀୟତାକୁ ବଜାୟ ରଖିବ ବୋଲି ଦେବାଶିଷ କହିଛନ୍ତି। ଏହି ଆପ୍କୁ ବ୍ୟବହାର କରୁଥିବା ଯୋଡ଼ାର ଜଣେ ଯୁବକ ମନୀନ୍ଦ୍ର ବାରିକ ପାଠକ କହିଛନ୍ତି ଯେ ଏହି ଆପ୍କୁ ସେ ବ୍ୟବହାର କରିଛନ୍ତି ଏବଂ ଏହି ଆପ୍ ଅନ୍ୟ ଆପ୍ ତୁଳନାରେ ଏହାର ଫିଚର୍ସ ଅତ୍ୟନ୍ତ ଉଚ୍ଚକୋଟୀର। ଏହି ଆପ୍କୁ ବିକଶିତ କରିଥିବା ଦେବାଶିଷଙ୍କୁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଦିଆଗଲେ ଭବିଷ୍ୟତରେ ସେ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି କରିପାରିବେ ବୋଲି ଦେବାଶିଷଙ୍କ ପିତା ଓ ମାତା କହିଛନ୍ତି। ଭବିଷ୍ୟତରେ ଏକ ଟେକ୍ କମ୍ପାନୀ ତିଆରି କରି ସ୍ୱଦେଶୀ ଜ୍ଞାନକୌଶଳକୁ ଦେଶରେ ବିକଶିତ କରିବେ ବୋଲି କହିଛନ୍ତି ଦେବାଶିଷ।
ଏ ଜିନିଷଟା ଜାଣିଲା ପରେ ତ ନିଜକୁ ବହୁତ ଖୁସି ଲାଗୁଛି। ସେ ଏଇଟା ତା'ର ଛୋଟ ସମୟରୁ ନି ତା'ର ଇଣ୍ଟରେଷ୍ଟ ସବୁବେଳେ, ଯେମିତିକି ଚତୁର୍ଥ ପଞ୍ଚମ କ୍ଲାସ୍ ପଢ଼ିବା ସମୟରୁ ନି କମ୍ପ୍ୟୁଟର ଫମ୍ପ୍ୟୁଟରରେ ଲାଗିଥାଏ। ଚାହିଁଲେ ଏଇଭଳିଆ କରିପାରିବି, ତା ପଛରେ ସେ ଲାଗିଗଲା। ତାର ଭବିଷ୍ୟତ ପାଇଁ ସରକାର ଯଦି କିଛି ସାହାଯ୍ୟ କରିପାରନ୍ତେ, ସେ ବି ଆଗକୁ ବଢ଼ିପାରନ୍ତା, ଆମେ ବି ଉପକୃତ ହେଇପାରନ୍ତୁ।
ଏଇଟା ଭିଡ଼ିଓ କଲିଂ ମାଧ୍ୟମରେ 70 ଜଣ ଲୋକ ଏଇ ଆପ୍ସ ମାଧ୍ୟମରେ ନିଜକୁ କନେକ୍ଟିଂ କରିକିରି କଥା ହେଇପାରିବେ, ଯାହା ସୁରକ୍ଷା ଦୃଷ୍ଟିରୁ ଏଇଟା ବହୁତ ବିଭିନ୍ନ ଫିଚର୍ ମଧ୍ୟ ଦେଇଛି। ଏ ମାଟିର ପିଲା ଯୋଡ଼ାର ସେ ତିଆରି କରିଛି ଏ ଆପ୍ସ। ଏହାକୁ ନେଇ ଆମେ ଯୋଡ଼ା ଅଞ୍ଚଳବାସୀ ବହୁତ ଗୌରବାନ୍ୱିତ ମନେ କରୁଛୁ। ସେ କିଛି ନୂଆ କରିବାର ସେ ଇଚ୍ଛା ରଖିକି ଏଇ ଆପ୍ସ ତିଆରି କରିବା ହେତୁ ଆମେ ଯୋଡ଼ା ଅଞ୍ଚଳବାସୀ ବହୁତ ଗର୍ବ ମନେ କରୁ।
ମାତ୍ର 16 ବର୍ଷ ବୟସରୁ ଏହି ଆପ୍ ତିଆରି କରି ଦେବାଶିଷ ଏବେ ସେହି ଅଞ୍ଚଳରେ ଚର୍ଚ୍ଚାରେ ଅଛନ୍ତି। ଆଉ ତାଙ୍କ ବାପା ମା ଦେବାଶିଷଙ୍କୁ ନେଇ ବେଶ୍ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି। ତେବେ ଆମେ ଆଶା କରିବୁ ସେମିତି ଆଗକୁ ବଢ଼ନ୍ତୁ ଆଉ ତାଙ୍କ ଭବିଷ୍ୟତ ଉଜ୍ଜଳ ହେଉ। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।